ଆସନ୍ତାକାଲି ଭି ଡେ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ଟିକାକରଣ ହେବ। ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସାରିଛି ପୂର୍ବରୁ ଟିକା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ଟିକାକରଣ କେନ୍ଦ୍ର ଅଭିମୁଖେ ଭ୍ୟାକ୍ସିନ୍ ଗାଡ଼ି ବାହାରିଛି। ଭ୍ୟାକ୍ସିନେସନ ସାଇଟ୍କୁ ଭ୍ୟାକ୍ସିନ୍ ଗାଡ଼ି ବାହାରି ସାରିଛି। ତ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରବଣ ପତି ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ଟିକାକରଣ କେନ୍ଦ୍ର ଭ୍ୟାକ୍ସିନେସନ ସାଇଟ୍କୁ ଭ୍ୟାକ୍ସିନ୍ ଗାଡ଼ି ବାହାରିଛି, ତ ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି, ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଟୀକାକରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। କେବଳ ଅପେକ୍ଷା ସେଟ୍ ଗେଟ୍ ଗୋ। ଆଉ ସେଥିରୁ ନା ଓଡ଼ିଶା ବାଦ ପଡ଼ିଛି, ନା ଗଞ୍ଜାମ ଜିଲ୍ଲା ବାଦ ପଡ଼ିଛି, ନା ବ୍ରହ୍ମପୁର ସହର ବାଦ ପଡ଼ିଛି। ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ଆମେ ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜ ପରିସରରେ ଅଛୁ, ଯୋଉଠିକି ତିନୋଟି କେନ୍ଦ୍ର ଖୋଲାଯାଇଛି। ଏହା ସହିତ ସିଟି ହସ୍ପିଟାଲରେ ଗୋଟେ ଖୋଲାଯାଇଛି, ଜନାନା ହସ୍ପିଟାଲରେ ଗୋଟେ ଖୋଲାଯାଇଛି, ଆଉ ଆସିକା ରୋଡର ଯେଉଁ ଅର୍ବାନ ହେଲ୍ଥ ସେଣ୍ଟର ଅଛି ସେଠି ମଧ୍ୟ ଗୋଟେ ଖୋଲାଯାଇଛି। ଯଦି ସମଗ୍ର ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ସମୁଦାୟ 11ଟି କେନ୍ଦ୍ର ଖୋଲାଯାଇଛି। ତ ଏସବୁ ଭିତରେ ଆମେ ସହିତ ଯୋଡ଼ି ହେଉଛନ୍ତି ଯେ ନୋଡାଲ ଅଫିସର ଯିଏ ଅଛନ୍ତି ଏମକେସିଜି ମେଡିକାଲ କଲେଜର, ଯିଏ ଅଛନ୍ତି ଭାଇସ୍ ପ୍ରିନ୍ସିପାଲ, ତାଙ୍କ ସହିତ ଆମେ କଥା ହେବା। ଡକ୍ଟରଙ୍କ ସହିତ ଆମେ କଥା ହେବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହେଇସାରିଛି, କେବଳ ଅପେକ୍ଷା କାଲିର ସମୟକୁ, 10ଟା 30 ମିନିଟ୍ ସମୟକୁ।
ନାଇଁ, ଆମର ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟର ତିନୋଟି ଯାକ କେନ୍ଦ୍ର ଯେଉଁଠି ଆମର ଚିହ୍ନଟ ହେଇଛି, ତିନୋଟି ଯାକ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ। ଅବଜରଭେସନ୍ ରୁମ୍, ୱେଟିଂ ରୁମ୍ ଏବଂ ଭ୍ୟାକ୍ସିନେସନ୍ ସେଣ୍ଟର, ଏମିତି ତିନିଟି ରୁମ୍ ଅଛି। ତିନିଟି ଯାକ ରୁମ୍ ସମ୍ପୂର୍ଣ୍ଣ ଭାବରେ ତିନିଟି ଯାକ କେନ୍ଦ୍ରରେ ପ୍ରସ୍ତୁତ ଅଛି। ଆମେ ଟୀକା ମଧ୍ୟ ପାଇସାରିଛୁ, କୋଲ୍ଡ ଚେନ୍ରେ ତାହା ରହିଛି ଆଇଏଲ୍ଆର୍ରେ। ଏବଂ କାଲି ପାଇଁ ଆମର ଯେପରି ଯାହା ବିଧିବଦ୍ଧ ବ୍ୟବସ୍ଥା, ଯଥା ଦୁଇଟି ଭ୍ୟାକ୍ସିନ୍ କ୍ୟାରିୟର ରହିବ, AEFI kit ରହିବ, ଏଡି ସିରିଞ୍ଜ ରହିବ, ବାୟୋମେଡ଼ିକାଲ ୱେଷ୍ଟ ଯାହା ଉତ୍ପନ୍ନ ହେବ ସେଇ ଟୀକାକରଣ ସମୟରେ ତାର କିପରି ଡିସ୍ପୋଜାଲ୍ ଠିକ୍ ଭାବରେ ହେବ ଏବଂ ଅବଜରଭେସନ୍, ପାନୀୟ ଜଳର ସୁବିଧା, ଏମିତି ସମସ୍ତ ପ୍ରକାର ସୁବିଧା ସହିତ ତିନୋଟି ଯାକ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି। ଆମ ଷ୍ଟାଫ୍ ମାନେ ବି ଟ୍ରେନିଂ ନେଇଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ବି ପ୍ରଶିକ୍ଷଣ ନେଇସାରିଛନ୍ତି, କିପରି ଡାଟା ରଖିବେ, କିପରି ତାହା ଟ୍ରାନ୍ସମିଟ୍ କରିବେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଆମେ ଟୀକା କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ଆମେ ଜାଣିଛେ ଯେ ସମସ୍ତେ ପିଲାବେଳୁ ଅନେକ ପ୍ରକାର ଟୀକା ସମସ୍ତେ ନେଇଛନ୍ତି। ଟୀକାକରଣ କିଛି ନୂଆ କଥା ନୁହଁ। ତେବେ ଏଇ ଟୀକାକରଣ ପାଇଁ କାହିଁକି ଏତେ ଉଦ୍ବେଗ ପ୍ରକାଶ ପାଉଛି, କାହିଁକି ଏତେ ପ୍ରସ୍ତୁତି କରାଯାଉଛି, କାହିଁକି ପୂର୍ବରୁ ଦୁଇ ଥର ପୂର୍ବାଭ୍ୟାସ ମଧ୍ୟ କରାଯାଇଛି?
ଶୁଣନ୍ତୁ, ଏପରି ଏକ ମହାମାରୀ ଆମେ ଏପର୍ଯ୍ୟନ୍ତ କେବେ ଦେଖିନଥିଲେ, ଯାହାକି ଏକ ଟୀକା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରତିଷେଧ କରିହେବ। ତେଣୁ ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏହାକୁ ଟୀକାକରଣ କିପରି କରିହେବ, ଟୀକାଟିକୁ କେମିତି ପାଇବେ ଏବଂ ଏଭଳି ଏକ ଭୟାବହ ମହାମାରୀରୁ ସେମାନଙ୍କୁ ନିଜକୁ ସୁରକ୍ଷିତ ରଖିବେ, ସମସ୍ତେ ନିଶ୍ଚିତ ଭାବରେ
ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ କିଛି ଲୋକଙ୍କ ମନରେ ମଧ୍ୟ ଏବେ ବି ଭୟ ଅଛି। ଯଦି ଟୀକାକରଣ କଥା ଉଠୁଛି, କାଲି ଯୋଉ ଆରମ୍ଭ କରାହବ, ନର୍ସ ଠାରୁ ଆରମ୍ଭ କରି ଆପଣଙ୍କର ଡାକ୍ତରଙ୍କ ପର୍ଯ୍ୟନ୍ତ ଦିଆହବ, ତ ଆପଣ ମଧ୍ୟ ସେଥିରେ ସାମିଲ ହେଇଥିବେ?
ଶୁଣନ୍ତୁ, ଦେଖନ୍ତୁ, ଆମ ମନରେ ଗୋଟେ ଧାରଣା ରହିଯାଇଛି ଯେ ଟୀକା ମାନେ କେବଳ ଶିଶୁ, ଆଡଲ୍ଟ ମାନଙ୍କ ପାଇଁ ଯେ ଟୀକା ଅଛି ଏଇଟାକୁ ପ୍ରାୟ ଅଧିକାଂଶ ଲୋକ ଜାଣିନଥିଲେ
ଏବଂ ପରିସ୍ଥିତି ସୃଷ୍ଟି ହୋଇନଥିଲା।
ସେଇ ପ୍ରକାର ପରିସ୍ଥିତି ବି ଭଗବାନଙ୍କ ଦୟାରୁ ସୃଷ୍ଟି ହୋଇନଥିଲା। ବର୍ତ୍ତମାନ ଏଇ ସୃଷ୍ଟି ହେଇଛି ଏବଂ ଆମ ହାତରେ ଗୋଟେ କୋଭିସିଲ୍ଡ ଭଳିଆ ରାଜ୍ୟ ସରକାର ଆଣିଛନ୍ତି, ଯେଉଁଟାକି ଆମେ ସବୁ ନେଇପାରିବୁ, ଯାହାକି ଗୋଟେ mRNA ଦ୍ୱାରା, ଆଡିନୋ ଭାଇରସ୍ ଭେକ୍ଟର ଦ୍ୱାରା mRNAରେ ଯାହାଦ୍ୱାରା ସ୍ପାଇକ୍ ପ୍ରୋଟିନ୍ ତିଆରି ହେବ।
କାଲିର ତାଲିକାରେ ଆପଣ ଅଛନ୍ତି?
ଆଜ୍ଞା, ମୁଁ ବି ଅଛି, ସମସ୍ତେ ଅଛୁ ଆମେ।
ଖବର ପାଉଥିଲି ଯେ କୁଆଡ଼େ ପ୍ରଥମ ତା ପର୍ଯ୍ୟାୟରେ ପ୍ରଥମେ ଆପଣଙ୍କୁ ଦିଆହବ।
ନାଇଁ, ଆମର ସବୁ ଆମର ଏଇଠି ସମୁଦାୟ 5126 ଜଣଙ୍କୁ ଦିଆଯିବ ଆମ ମେଡ଼ିକାଲ କଲେଜରେ, ଯେଉଁଠାରେ ବି ଆମର ଛାତ୍ରଛାତ୍ରୀ ଏବଂ ଅନ୍ୟ ପାରାମେଡ଼ିକାଲ ସବଜେକ୍ଟର ଛାତ୍ରଛାତ୍ରୀ ଯଥା DMLT, DMRT, occupational, ophthalmic assistant ସମସ୍ତଙ୍କୁ ଟୀକା ଦିଆଯିବ, ଇନକ୍ଲୁଡ଼ିଂ ସୁଇପର୍ସ। କିଏ ବି ବାଦ
ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଗୋଟେ ବି ନିଶ୍ଚିତ ଆମେ କହିପାରିବା ଯେ କୋଭିଡ ସମୟରେ ଆପଣମାନେ ଆପଣମାନଙ୍କ ଜୀବନକୁ ବାଜି ରଖିକି ଆପଣମାନେ କାମ କରିଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ, ଲୋକଙ୍କର ସେବା ପ୍ରଦାନ କରିଥିଲେ, ସିଏ ଗୋଟେ ସମ୍ମାନ ନିଶ୍ଚିତ ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଦିଆହେଉଛି। ଅନ୍ୟପଟେ ମଧ୍ୟ ଆମେ କହିପାରିବା, ଯେହେତୁ ଗୋଟେ ଆଲୋଚନା ମଧ୍ୟ ହେଉଛି, ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ କି, ଯେହେତୁ ଆପଣଙ୍କ ପାଖରେ ଅଗାଢ଼ ଜ୍ଞାନ ଅଛି, ସେ ଡାକ୍ତରୀ ବିଦ୍ୟାକୁ ନେଇକି, ଡାକ୍ତରୀ ପାଠକୁ ନେଇକି। ଏଣୁ ଯଦି ପ୍ରଥମେ ଆପଣମାନଙ୍କୁ ଦିଆଯାଏ, ତାହେଲେ ହୁଏତ ଆପଣମାନେ ତାକୁ ସାମ୍ନା କରିପାରନ୍ତି। ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି, ତାର କିପରି ସାମ୍ନା କରାଯାଇପାରିବ, ତାକୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ତ ଏସବୁ ଦୃଷ୍ଟିକୋଣରୁ ହୁଏତ ଆପଣଙ୍କୁ ଦୁଇଟି, ଗୋଟେ ପଟେ ସମ୍ମାନ ଦିଆହେଉଛି, ଅନ୍ୟପଟେ ଏହା ମଧ୍ୟ ଜାଣିବାକୁ
ନା, ସେପରି କିଛି ଆବଶ୍ୟକତା ନାହିଁ। ସବୁବେଳେ ଟୀକାକରଣରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା ଥାଏ। ଏହା ଯେ ଏହି ଟୀକା ପାଇଁ ନୁହଁ, ସବୁ ଟୀକାରେ। ଏବଂ ଆମର
ଯେହେତୁ ଏଇଟା ପ୍ରଥମ
ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ବି ଆମେ ସବୁ ଯେଉଁ ଗାଁ ଗାଁ ମାନଙ୍କରେ ଯାଇକି ଆମ ସ୍ୱାସ୍ଥ୍ୟକର୍ମୀମାନେ ବି ଯେଉଁ ଟୀକା ଦେଉଛନ୍ତି ଶିଶୁଙ୍କୁ, ତାଙ୍କ ପାଖରେ ମଧ୍ୟ।
ନିହାତି ଭାବରେ ବ୍ରହ୍ମପୁର ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ କିଭଳି ଭାବରେ ପୁରା ବ୍ୟବସ୍ଥା ରହିବ।